ସାହାରପଡା ବ୍ଲକରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଶୁଣାଣିରେ ମୁଖ୍ୟ ପ୍ରସଙ୍ଗ ଥିଲା ରାସ୍ତା ସମସ୍ୟା ଉପରେ। କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ ପରିସରରେ କେନ୍ଦୁଝର ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଜନ ଅଭିଯୋଗ ଶୁଣାଣି ଶିବିରରେ ମୁଖ୍ୟତଃ ରାସ୍ତା ସମସ୍ୟା ଉପରେ ବିଶେଷ ଭାବରେ ଅଭିଯୋଗ ହୋଇଥିଲା। ସାହାରପଡା ବ୍ଲକର କପୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚୁଟିଆପଶିଠାରୁ ଭାଲିଆଡାଳ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତା ଏବଂ ଚୁଟିଆପାସିଠାରୁ ରେଙ୍ଗାଲବେଡ଼ା ପର୍ଯ୍ୟନ୍ତ ରାସ୍ତାଟିକୁ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଖଡ଼ିକାପଦା ଗୋହିରା ସାହି ଦେଇ ଗଜାପଥର ପର୍ଯ୍ୟନ୍ତ ରାସ୍ତା ସମସ୍ୟା ସମ୍ପର୍କରେ ଗୋହିରା ସାହି ଲୋକେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ଆଶିଷ ଠାକରେ ସଙ୍ଗେ ସଙ୍ଗେ ଆରଡି ବିଭାଗ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 15 ଦିନ ମଧ୍ୟରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜନଶୁଣାଣିରେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ରାମଚନ୍ଦ୍ର କିସ୍କୁ, ଜିଲ୍ଲା ଅଧୀକ୍ଷକ ଅଧିକାରୀ ନୀତିଶ କୁଲସଲକର, ଜିଲ୍ଲା ବନ ଅଧିକାରୀ ଏଚଡି ଧନରାଜ, ସାହାରପଡ଼ା ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ ପତି, ବିଡିଓ ଶିବଶଙ୍କର ମୁର୍ମୁ, ପାଟଣା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ, ଏପିଓ ମୋନାଲିସା ସାମଲ, କନିଷ୍ଠ ଯନ୍ତ୍ରୀ ତପନ କୁମାର ପଲେଇ ତଥା ବିଭିନ୍ନ ସରକାରୀ ବେସରକାରୀ ଅଧିକାରୀ ଉପସ୍ଥିତ ରହି 20ଟି ପଞ୍ଚାୟତର ରାସ୍ତା ସମସ୍ୟା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ରାସନ କାର୍ଡ ଉପରେ ଅଭିଯୋଗ ଶୁଣାଇଥିଲେ। ଏହି ଜନଶୁଣାଣିରେ ବିଭିନ୍ନ ସମସ୍ୟା ଉପରେ 74ଟି ଶୁଣାଣି ହୋଇଥିଲା। ଏହି ଅବସରରେ ଜିଲ୍ଲା ଖଣିଜ ପାଣ୍ଠିରୁ 7 ଜଣ ଦିବ୍ୟାଙ୍ଗମାନଙ୍କୁ ବ୍ୟାଟେରୀ ଚାଳିତ ଟ୍ରାଇସାଇକେଲ ମଧ୍ୟ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।